ଗୁଟେ ପଟେ ସାଉଦି ଆରବିଆ ଆର ଗୁଟେ ପଟେ ଇସ୍ରାଏଲ, ପଛେ ରହିଛେ ଇଜିପ୍ଟ ଆର ମଝିଥି ଜୋର୍ଡାନର ଅକାବାନେ ଠିଆଡ଼ ହେଇଛନ୍ ଜନାଶୁନା ସ୍କୁବା ଡାଇଭର ପ୍ରିୟଦର୍ଶୀ ଆର ତାଙ୍କର ଝି ତିସ୍ୟା। ଦୁବାଇନେ ରହୁଥିବା ଓଡ଼ିଆ ବାପା ଝି ପ୍ରିୟଦର୍ଶୀ ପାଣିଗ୍ରାହୀ ଆର ତାଙ୍କ ୧୩ ବରଷର ଝି ତିସ୍ୟା ପାଣିଗ୍ରାହୀ ସ୍କୁବା ଡାଇଭିଂ ଯୋଡ଼ି ସମୁଦ୍ର ବୁଡ଼ାନେ ରେକର୍ଡ କରି ଚାଲିଛନ୍। ଜୋର୍ଡାନର ଅକାବାର ଲୋହିତ ସାଗରନେ ୫୫ ଫୁଟ୍ ତଲକେ ବୁଡ଼ିକିନା ସମୁଦ୍ରନେ ରହିଥିବା ହରକୁଲେସ୍ C-130 aircraft ଭିତରକେ ପଶିକିନା ବୁଲିଥିଲେ ବାପା ଆର୍ ଝି। ତିସ୍ୟା ଆର୍ ପ୍ରିୟଦର୍ଶୀ ଡାଇଭିଂ କରିକିନା ସମୁଦ୍ରନେ ବୁଡ଼ି ରହିଥିବା ଏୟାରକ୍ରାଫ୍ଟର ମଝିତେ ପଶିକିନା କକପିଟ୍ରେ କିଛି ସମୟ ବିତେଇଥିଲେ। ଲକହିଡ୍ କମ୍ପାନୀ ତିଆରି କରିଥିଲା ହରକୁଲେସ୍ C-130 aircraft, ଚାରିଟା ଇଞ୍ଜିନ୍ ଥିବାର ଟର୍ବୋପ୍ରପ୍ ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ୨୦୧୭ ସାଲେ କୃତ୍ରିମ ପ୍ରବାଳ ସୃଷ୍ଟି କରବାର୍ ଲାଗି ଜୋର୍ଡାନ ରାଜା ଇ ଏୟାରକ୍ରାଫ୍ଟକେ ସମୁଦ୍ରରେ ବୁଡ଼େଇ ଦେଇଥିଲେ। ଅକାବାର ଉପକୂଳରୁ ୩୦୦ ମିଟର ଦୂରେ ଆର୍ ୫୫ ଫୁଟ ତଲେ ବୁଡ଼ା ଯାଇଥିଲା। ଇ ଭିତରେ ଏୟାରକ୍ରାଫ୍ଟ ମାଛ ଆର୍ ପ୍ରବାଲମାନଙ୍କର ଘର ହେଇଯାଇଛେ।
This is a very unique place. On my right side is, in the horizon is Saudi Arabia. ମୋ ପଛପଟେ ଇଜିପ୍ଟ। That side is, जो ଦୂରରେ ବିଲ୍ଡିଂ ଗୁଡ଼ାକ ଦିଶୁଛି, that is Israel. And currently we are standing in Aqaba, ଯୋଉଟା କି Jordan. This is definitely a unique place in the world, ଯୋଉଠି କି ଗୋଟେ ଜାଗାରୁ ଆପଣ ଚାରିଟା କଣ୍ଟ୍ରି ଦେଖିପାରୁଛନ୍ତି। We just finished our dive today. First time Tisya ଆଉ ମୁଁ ଗୋଟେ ଏୟାରକ୍ରାଫ୍ଟ ଭିତରକୁ ଗଲୁ ଡିପ୍ ଇନ୍ the C. ଗୋଟେ ହରକ୍ୟୁଲସ୍ C-130 transport ଏୟାରକ୍ରାଫ୍ଟକୁ ଏଠି ବୁଡ଼ା ହେଇଛି, ପୁରୁଣା ଏୟାରକ୍ରାଫ୍ଟକୁ। ଆଉ ସେଇଟା ଗୋଟେ କୋରାଲ ରିଫ୍ ହେଇଯାଇଛି। ମାଛ ଗୁଡ଼ାକ ସେଠି ରହୁଛନ୍ତି ଆଉ କୋରାଲ ଗ୍ରୋଥ୍ ହେଇଛି ସେ ଫିଶ୍ ସେଇ ଜାହାଜ ଉପରେ। It's a very unique experience.
ପ୍ରିୟଦର୍ଶୀ ଆଘର ମନ୍ତ୍ରୀ ଆର୍ ସାଂସଦ ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କ ପୁଅ। ସେ ଦୁବାଇନେ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଛନ୍। ସେନ୍ତା ତିସ୍ୟା ଦୁବାଇର ନାଁ କରା ସ୍କୁଲନେ ୮ କ୍ଲାସ୍ ପଢୁଛନ୍। ବାପା ଝି ଏନ୍ତା ପହଲା ଥର ଲାଗି ସ୍କୁବା ଡାଇଭିଂ ନାଇଁ କରବାର୍। ଏନ୍ତା ଆଡଭେଞ୍ଚରିୟସ୍ ଡାଇଭିଂ ବହୁତ ଥର କରିକିନା ରେକର୍ଡ କରିଛନ୍ ସେମାନେ। ସମୁଦ୍ର ଭିତରେ ଏତ୍କି ବଡ଼ ଏୟାରକ୍ରାଫ୍ଟକେ ଦେଖବାରଟା ଆଉ ସମୁଦ୍ରର ମାଛମାନଙ୍କର ସାଙ୍ଗେ ବୁଲବାରଟା ସପନା ବାଗି ଲାଗୁଥିଲା। ହଜାର ହଜାର ଫୁଟ ଉଚ୍ଚାରେ ଉଡ଼ୁଥିବା ଜାହାଜ ଯେତେବେଳେ ସମୁଦ୍ରରେ ଥିସି, ତାର ଭିତରକେ ଯିବାରଟା ଗୋଟେ ନୂଆ ଅନୁଭୂତି ଆନି ଦେଇଛେ ବୋଲି କହିଥିଲେ ପ୍ରିୟଦର୍ଶୀ ପାଣିଗ୍ରାହୀ। ଏୟାରକ୍ରାଫ୍ଟ ଭିତରେ ଭିନ୍ନ ଭିନ୍ନ ରଙ୍ଗର ଆର୍ ପ୍ରଜାତିର ମାଛ ଦେଖିକିନା ଖୁସ୍ ଲାଗଲା ବୋଲି କହିଥିଲେ ତିସ୍ୟା। ସମୁଦ୍ର ଭିତରେ ଏୟାରକ୍ରାଫ୍ଟର କଣ୍ଟ୍ରୋଲ ରୁମ୍କେ ଯାଇକିନା ସବୁ ଦେଖବାରଟା ଆର୍ ତାର ସାଙ୍ଗେ ଖେଲବାରଟା ସବୁଦିନ ଲାଗି ସୋର ରହବା ବୋଲି କହିଥିଲେ ତିସ୍ୟା।
ଆମେ ଏବେ ଅକାବାରେ ଅଛୁ ଆଉ one unique thing ଇନର dive site ରେ ସେମାନେ ଗୋଟେ Hercules aircraft sunk କରିଛନ୍ ଆଉ ଆମେ cockpit ରେ ଭିତରେ ଆମେ ଯାଇଥିଲୁ ଆଉ ସବୁ control touch କଲୁ ଆଉ pilot skeleton ଦେଖିଥିଲୁ। ବହୁତ ହି ବଢ଼ିଆ ଆଉ fun ଥିଲା and it was fun. Yeah, new experience for me. So.
୨୦୨୦ ସାଲେ ସ୍କୁବା ଡାଇଭିଂ କରିକିନା ଓଡ଼ିଶାର ସବୁନୁ ସାନ୍ ସ୍କୁବା ଡାଇଭରର ମାନ୍ୟତା ପାଇଥିଲେ ତିସ୍ୟା। ସେନ୍ତା ୨୦୨୨ରେ ନିଜ ଜନ୍ମଦିନରେ ୭୦ ଫୁଟ ସମୁଦ୍ର ତଲକେ ଡାଇଭିଂ କରିକିନା ରାଜ୍ୟର ସବୁନୁ ସାନ୍ ଆଡଭାନ୍ସ ସ୍କୁବା ଡାଇଭର ହେଇପାରିଥିଲେ ତିସ୍ୟା। ଗଲା ବରଷ ଏପ୍ରିଲରେ ତିସ୍ୟାଙ୍କରନୁ ଉତ୍ସାହିତ ହେଇକିନା ବାପା ପ୍ରିୟଦର୍ଶୀ ମାଲେସିଆରେ ୧୦୦ ଫୁଟ ତଲକେ ଡାଇଭିଂ କରିଥିଲେ। ଇତାର ପରେ ବାପା ଝି ଆଡଭାନ୍ସ ସ୍କୁବା ଡାଇଭିଂ କ୍ଲବରେ ସାମିଲ ହେଇଥିଲେ।